ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଗୋଟେ ନୂଆ କନସେପ୍ଟ ଉପରେ ଆଲୋଚନା କରିବା, ନୂଆ ସେଣ୍ଟେନ୍ସ ଉପରେ ଆଲୋଚନା କରିବା, ଯାହାକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆଜି ଆମେ ଜଟିଳ ବାକ୍ୟକୁ ସରଳ ଭାବରେ ବୁଝିବା। ତେଣୁ ତାକୁ ଆଜି ତ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ରିକ୍ୟାପ୍ କରିଦେବା ଯେ ଏ ପର୍ଯ୍ୟନ୍ତ ଆମେ ସେଣ୍ଟେନ୍ସ ବିଷୟରେ କ'ଣ କ'ଣ ସବୁ ଡିସ୍କସନ୍ କରିଥିଲେ। ତୁମେମାନେ ଭଲ ଭାବରେ ଜାଣିଥିବ ଯେ ସେଣ୍ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଲା ସିମ୍ପଲ୍ ସେଣ୍ଟେନ୍ସ, ତାପରେ ଆସିଲା କମ୍ପାଉଣ୍ଡ ସେଣ୍ଟେନ୍ସ, ତାପରେ ଆସିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା, ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଯାହା କୁହାଯାଇଥିଲା ଯେ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଗୋଟେ ସେଣ୍ଟେନ୍ସ ଯେଉଁଥିରେ କି ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ଭର୍ବ ଥିବ ବା ଏହା ଗୋଟେ କ୍ଲଜ୍ ହୋଇପାରେ। ଏବଂ କ୍ଲଜ୍ କାହାକୁ କୁହନ୍ତି କହିଥିଲି ଯେ କ୍ଲଜ୍ ହେଉଛି କ'ଣ ନା, ଗୋଟେ ସବଜେକ୍ଟ ଥିବ, ଏଇଟା ଗୋଟେ ବାକ୍ୟର ଅଂଶ କିମ୍ବା ଗୋଟେ ପୂର୍ଣ୍ଣ ବାକ୍ୟ ହେଇପାରେ, ଯାହାର ଗୋଟେ ଅର୍ଥ ଅଛି, ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଏଥିରେ ସବଜେକ୍ଟ ଗୋଟେ ରହୁଛି ଏବଂ ଗୋଟେ ଫାଇନାଇଟ୍ ଭର୍ବ ରହୁଛି। ଫାଇନାଇଟ୍ ଭର୍ବ ବିଷୟରେ କହିଥିଲି। ଫାଇନାଇଟ୍ ଭର୍ବ କାହାକୁ କହନ୍ତି ନା, ଫାଇନାଇଟ୍ ଭର୍ବ ହେଉଛି ସେଇ ଭର୍ବ ଯିଏ ସବଜେକ୍ଟ ପରେ ରହିଥାଏ ଏବଂ ଏହା ବାକ୍ୟରେ ଟେନ୍ସ କ୍ୟାରି କରିଥାଏ, ଟେନ୍ସ ବହନ କରିଥାଏ। କାର୍ଯ୍ୟଟି କେଉଁ ସମୟରେ ହୋଇଥିଲା ସେ ବିଷୟରେ କିଛି ଇନଫର୍ମେସନ୍ ଆମକୁ ଦେଇଥାଏ। ଏବଂ ତାପରେ ଯେଉଁ ଭର୍ବ ଗୁଡ଼ିକ ଥାଏ ଫାଇନାଇଟ୍ ଭର୍ବ ପରେ, ସେଗୁଡ଼ିକୁ କୁହନ୍ତି କ'ଣ? Non finite verb. ତାପରେ ଆମେ ଆଲୋଚନା କଲେ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ। କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ କ'ଣ ଜାଣିଲେ ନା, କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି ଗୋଟେ ଏଭଳି ସେଣ୍ଟେନ୍ସ ଯେଉଁଥିରେ କି ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଦୁଇଟି ସ୍ୱାଧୀନ କ୍ଲଜ୍ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ମିଶି ଜଏଣ୍ଟ ହେଇ ଯେଉଁ ବାକ୍ୟ ଫର୍ମେଟ୍ କରନ୍ତି, ତାକୁ କୁହନ୍ତି କମ୍ପାଉଣ୍ଡ ସେଣ୍ଟେନ୍ସ। କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲି। ଏଇ ଦୁଇଟି ବାକ୍ୟକୁ ଯେଉଁ ଯୋଡ଼ିଥାଏ, ସମ୍ପର୍କର ସେତୁ ଯେଉଁ ସ୍ଥାପନ କରେ, ତାକୁ କୁହନ୍ତି କୋଅର୍ଡିନେଟିଂ କଞ୍ଜକ୍ସନ୍ ବା କୋଅର୍ଡିନେଟର କହନ୍ତି। ସରି, କୋଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ ମଧ୍ୟ କହିଥିଲି, ଯେମିତିକି ଫ୍ୟାନ୍ ବଏଜ୍ ମନେ ରଖିବା ପାଇଁ ସୁବିଧା ପାଇଁ, ଫର୍ ଆଣ୍ଡ ବଟ୍ ଇତ୍ୟାଦି ବିଷୟରେ ମଧ୍ୟ କହିଥିଲି। ତାପରେ ସବଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ କହିଥିଲି, ଯେଉଁଟାକି ଆଜିର ଆମର ନିହାତି ଦରକାର ଜିନିଷ, ସବଅର୍ଡିନେଟିଂ କଞ୍ଜକ୍ସନ୍ସ। ତ ସବଅର୍ଡିନେଟିଂ କଞ୍ଜକ୍ସନ୍ସ କ'ଣ, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ସବଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ ମଧ୍ୟ ମୁଁ କିଛି କିଛି କହିଦେଇଥିଲି ସାମ୍ୟକ, ତା ବିଷୟରେ ଆଜି ଆମେ ଡିଟେଲରେ ବୁଝିବା କ'ଣ ଜିନିଷ। ତ ତାପରେ ଆଜି ଆମର ବିଷୟବସ୍ତୁ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଆଉ ସମୟ ନଷ୍ଟ ନ କରି ଚାଲ ଆରମ୍ଭ କରିବା ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, ଜଟିଳ ବାକ୍ୟ। ଜଟିଳ ବାକ୍ୟ ନାଁଟା ଯେମିତି ଲାଗୁଛି ଜଟିଳ ବାକ୍ୟ, ସେମିତି କିଛି ବି ଜଟିଳ ଆଧାରେ ନାହିଁ। ଜଟିଳ ବାକ୍ୟରେ କିଛି ବି ଜଟିଳ ନାହିଁ। ଖାଲି ଗୋଟିଏ ମୁଖ୍ୟ ଜିନିଷ ଆମର ବୁଝିବାର ଅଛି, କ'ଣ ନା, ଯେଉଁ ବାକ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତା ଉପରେ ଆଉ ଗୋଟେ କ୍ଲଜ୍ ଡିପେଣ୍ଡ କରୁଛି, ନିର୍ଭର କରୁଛି। ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏକୁଟିଆ ଠିଆ ହେଇପାରିବ, ଏକୁଟିଆ ତାର ଗୋଟେ ପୂର୍ଣ୍ଣ ଅର୍ଥ ଅଛି। କମ୍ପାଉଣ୍ଡ ସେଣ୍ଟେନ୍ସ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛନ୍ତି, ଦିଟାଙ୍କ ଠିଆ ହେଇପାରିବେ, କେହି କାହା ଉପରେ ନିର୍ଭର ନ କଲେ ଚଳିବ। କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ନା, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାପରେ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଥିବ, ତାପରେ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଏଇ ଯୋଉ ଡିପେଣ୍ଡେଣ୍ଟ କ୍ଲଜ୍ଟା ସବଅର୍ଡିନେଟିଂ କଞ୍ଜକ୍ସନ୍ ସହିତ ମିଶି ଗୋଟେ ସବଅର୍ଡିନେଟ୍ କ୍ଲଜ୍ ତିଆରି କରୁଥିବ, ଯାହାକି ସମ୍ପୂର୍ଣ୍ଣ ନିର୍ଭର କରୁଥିବ କାହା ଉପରେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ। ହେଲା ତ? ଏତିକି ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସର ଫଣ୍ଡା, ଆଉ କିଛି ନୁହଁ। ସିମ୍ପଲ ଜିନିଷ। ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେଉଛି, ସେଇଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ କମ୍ପ୍ଲେକ୍ସ ସେଣ୍ଟେନ୍ସର କିଛି ଜିନିଷ ମୁଁ ଲେଖିଦେଇଛି, ଚାଲ ଆମେ ଦେଖିବା। କମ୍ପ୍ଲେକ୍ସ ସେଣ୍ଟେନ୍ସର ଡେଫିନେସନ ଯଦି ପଚରାଯାଏ, ତ ଡେଫିନେସନଟା କ'ଣ ହେଇପାରେ ନା, complex sentence is one which contains a main clause and one or more subordinate clause. Complex sentence ହେଉଛି କ'ଣ ନା, ଏଭଳି ଗୋଟିଏ ବାକ୍ୟ ଯାହାକି କିମ୍ବା ଯେଉଁଥିରେ ଗୋଟିଏ ମେନ୍ କ୍ଲଜ୍ ଅଛି ଏବଂ ଗୋଟିଏ କିମ୍ବା ଗୋଟିଏରୁ ଅଧିକା ସବଅର୍ଡିନେଟ୍ କ୍ଲଜ୍ ଅଛି। ହେଲା ତ? ତାପରେ ଆମେ ଏଠୁ ସବଅର୍ଡିନେଟ୍ କ୍ଲଜ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଏଇ ସବଅର୍ଡିନେଟ୍ କ୍ଲଜ୍ କ'ଣ ନା, ସବଅର୍ଡିନେଟ୍ କ୍ଲଜ୍ ବିଷୟରେ ଯାହା କହିଲି ଯେ ଏହା ଏକ କ୍ଲଜ୍ ଯାହାକି ଡିପେଣ୍ଡେଣ୍ଟ, ନିର୍ଭରଶୀଳ। ଆର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ କିଛି ନଥାଏ। ଅର୍ଥ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, ମାନେ ଆ ପରେ ଆଉ କିଛି ଦରକାର ହୁଏ। ୟାକୁ କହିଦେଲା ମାନେ, ଗୋଟେ ସବଅର୍ଡିନେଟ୍ କ୍ଲଜ୍କୁ ଖାଲି କହିଦେଲା ମାନେ ନିଶ୍ଚିନ୍ତ ଜଣେ ନା ଜଣେ, କେହି ନା କେହି ନିଶ୍ଚିନ୍ତ ଆ ବିଷୟରେ କିଛି ଇନକ୍ୱାରି କରିବ ବା ଆ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବ। ଏହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ହେଲା ତ? ସବଅର୍ଡିନେଟ୍ କ୍ଲଜ୍ରେ ଆମେ ଆଲୋଚନା କରିବା, ଦେଖିବା। ସବଅର୍ଡିନେଟ୍ କ୍ଲଜ୍ ବିଷୟରେ ଏଠି ମୁଁ କହିଥିଲି କ'ଣ ନା, ତା ଦେହରେ କିଏ କିଏ ଯାଉଛନ୍ତି ସବଅର୍ଡିନେଟର୍ସ, ଯେଉଁ ସବଅର୍ଡିନେଟିଂ କଞ୍ଜକ୍ସନ୍ସ ଗୁଡ଼ାକ କିଏ କିଏ ଯାଉଛନ୍ତି, କାହା ଦ୍ୱାରା ଜଏଣ୍ଟ ହେଉଛି। ଯେତକ WH ward ଆମର ଆସିଗଲା, who, when, how, where, whenever, ଏ ଯେତକ WH ward ଆସୁଛନ୍ତି, ସେଗୁଡ଼ା ତା ଅଣ୍ଡରରେ ଆସୁଛନ୍ତି। ଆଉ କିଏ ଆସୁଛି? ଇଫ୍ ଆସୁଛି। ଇଫ୍ ଗୋଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। That ଆସୁଛି, ଦୋ ଆସୁଛି, ଅଲଦୋ ଆସୁଛି। ଆଉ କିଏ ଆସୁଛି? ଆଫ୍ଟର ଆସିବ, ବିଫୋର ଆସିବ, ସିନ୍ସ ଆସିବ, ଆମର ସୋ ଆସିବ, ଦ୍ୟାନ୍ ଆସିବ, ଅନଲେସ୍ ଆସିବ, ଅନ୍ଟିଲ୍ ଆସିବ। ଆହୁରି ମଧ୍ୟ ଅଛି, ସବୁ ଯାକ ଲେଖିପାରିଲିନି, ଯେତିକି ଜାଗା ହେଲା ସେତିକି ଲେଖିଛି। ତ ଏସବୁ ହେଉଛନ୍ତି କ'ଣ ନା ସବଅର୍ଡିନେଟର୍ସ। ହେଲା, ସବଅର୍ଡିନେଟର୍ସ। ତ ଏଇ ସବଅର୍ଡିନେଟର୍ସ ଗୁଡ଼ିକ ଲାଗି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନକୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍କୁ, ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଏଟା କନେକ୍ଟ ହେଇ ଆମର ଗୋଟେ କ'ଣ କରନ୍ତି ନା ସବଅର୍ଡିନେଟ୍ କ୍ଲଜ୍ ତିଆରି କରନ୍ତି, ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟା କି ମେନ୍ କ୍ଲଜ୍ ସହିତ ଜଏଣ୍ଟ ହେଇକିରି ଗୋଟେ ବାକ୍ୟ ଫର୍ମେସନ୍ କରେ। ତାର ଏକ୍ଜାମ୍ପଲ୍ ମୁଁ ଲେଖିଛି। ଏକ୍ଜାମ୍ପଲ୍ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା କେମିତି ତିଆରି ହେଉଛି। ହେଲା କି? ତ ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ ଅଛି, ସେ ସବଅର୍ଡିନେଟ୍ କ୍ଲଜ୍ର କେତେ ଗୁଡ଼ା ଫିଚର ବିଷୟରେ ଆମେ ଜାଣିବା। ସବଅର୍ଡିନେଟ୍ କ୍ଲଜ୍ର ଫିଚର ବିଷୟରେ କ'ଣ, ଏଇ ସବଅର୍ଡିନେଟ୍ କ୍ଲଜ୍ ବିଷୟରେ କହିଛି ନା, ପ୍ରଥମେ ହେଲା it gives more information about the main clause. Main clause ବିଷୟରେ ଇଏ କିଛି ଅଧିକ ଇନଫର୍ମେସନ୍ ଦେଇଥାଏ। ଏକ୍ଜାମ୍ପଲ୍ ଦ୍ୱାରା ଗୋଟେ ବୁଝିବା କେମିତି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖିଛି। The man who gave me the money was my father. Example ଦେଲେ ହିଁ ଏଇଟାକୁ ଭଲ ଭାବରେ କ୍ଲିୟରଲି ବୁଝିହବ। The man who gave me the money was my father. ଏଠି ଦେଖ ପିଲାମାନେ, ଗୋଟେ ଜିନିଷ ଜାଣିବାକୁ ଚେଷ୍ଟା କର। ଏଠି ଲେଖା ହେଲା ଦ ମ୍ୟାନ୍, ତାପରେ ମଝିରେ ରହିଲା who gave me the money was my father. ଏଠି ମେନ୍ କ୍ଲଜ୍ କିଏ ଦେଖ। The man was my father. The man was my father, ଏଇଟା ହେଉଛି ଏ ବାକ୍ୟରେ ମେନ୍ କ୍ଲଜ୍। ସେ ଲୋକଟି ମୋ ବାପା। ତା ମଝିରେ ପୂରେଇଛି କ'ଣ ନା who gave me the money, ଯିଏକି ମୋତେ ପଇସା ଦେଲେ। ତ ଯଦି ଆମେ ଏଠି who gave me the ମନିଟାକୁ ଖାଲି ବୁଝିବାକୁ ଚେଷ୍ଟା କରିବା, ଯେକୌଣସି ଲୋକ ପଚାରେ ନା କିଏ ପଇସା ଦେଲା? Who gave me the money, ଯିଏ ମୋତେ ପଇସା ଦେଲା, କିଏ ପଇସା ଦେଲା? ତ ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍।
ଏଇ ସବଅର୍ଡିନେଟ୍ କ୍ଲଜ୍ କାହା ଦ୍ୱାରା ଜଏଣ୍ଟ ହେଇଛି ନା ହୁ ନାମକ ସବଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଜଏଣ୍ଟ ହେଇଛି। ଆ ଦ୍ୱାରା ଜଏଣ୍ଟ ହେଇଛି। ଗେଭ୍ ମି ଦ ମନିଟା ହେଉଛି କ'ଣ? ଖାଲି ହେଉଛି ଗୋଟେ କ୍ଲଜ୍, ହେଲା କି? ତେଣୁ ଏ ଯେଉଁ କ୍ଲଜ୍ଟା ଟୋଟାଲ ମିଶିଗଲା, ହେଇଗଲା କ'ଣ? ସବଅର୍ଡିନେଟର ଦ୍ୱାରା ମିଶିକି ହେଇଗଲା କ'ଣ ନା ସବଅର୍ଡିନେଟ୍ କ୍ଲଜ୍, ହେଲା କି? ତ ସବଅର୍ଡିନେଟ୍ କ୍ଲଜ୍ ଏଟା ତିଆରି ହେଇଗଲା। ଏ ସବଅର୍ଡିନେଟ୍ର ଟାଇପ୍ ଅଛି। ଏଟା କୋଉ ଟାଇପ୍ର ସବଅର୍ଡିନେଟ୍ କ୍ଲଜ୍? ଏଟାକୁ ଆମେ ରିଲେଟିଭ୍ କ୍ଲଜ୍ କହିପାରିବା। ରିଲେଟିଭ୍ କ୍ଲଜ୍ ବିଷୟରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବା, ଆହୁରି ବି ଆଲୋଚନା କରିବା। ମୁଁ କହୁଛି, ଗୋଟେ ପରେ ଗୋଟେ ଆସୁଛି। ତାପରେ ଆସିଲା କ'ଣ ନା it always a statement. ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟା ଅଲୱେଜ୍ ଗୋଟେ ଷ୍ଟେଟମେଣ୍ଟ ହେଉଥାଏ, ହେଲା କି? ଗୋଟେ ବିବୃତି ହେଇଥାଏ। ଏହା କୌଣସି କ୍ୱେଶ୍ଚିନ୍ ଫର୍ମାଟ୍ରେ ନଥାଏ। ତ ଏହା ଗୋଟେ ଅଲୱେଜ୍ ଗୋଟେ ଷ୍ଟେଟମେଣ୍ଟ ହୋଇଥାଏ। ଏ କଥାଟା ବି ମନେ ରଖିବା। ତାପରେ କହିଲା କ'ଣ ନା it works as a noun. ଯଦି ଏଇ ଯେଉଁ କ୍ଲଜ୍ଟା ଗୋଟେ ନାଉନ୍ ଭଳି କାମ କରେ, ନାଉନ୍ ଭଳି କାମ କରିବ କେମିତି ନା ଯଦି ଏଟା ଗୋଟେ ବାକ୍ୟରେ ସବଜେକ୍ଟ ହେଇଥିବ କିମ୍ବା ଅବଜେକ୍ଟ ହେଇଥିବ କିମ୍ବା କମ୍ପ୍ଲିମେଣ୍ଟ ହେଇଥିବ, ଯେଉଁ ମେନ୍ ସେଣ୍ଟେନ୍ସଟା ଆମେ କହିବା, ସେ ବାକ୍ୟର ସବଜେକ୍ଟ କିମ୍ବା ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ ଇତ୍ୟାଦି ହେଇଥିବ, ତାହେଲେ ତାକୁ କ'ଣ କହିବା ନା ସେଟା କହିବା noun clause, subordinate noun clause ବୋଲି କହିବା। ଏଟା ଯଦି ବାକ୍ୟରେ ନାଉନ୍ ଫ୍ରେଜ୍କୁ ମଡିଫାଇ କରୁଥିବ, ନାଉନ୍ ଫ୍ରେଜ୍ ଏଇଠି ଅଛି, ନାଉନ୍ ଫ୍ରେଜ୍କୁ, ଏଟା ନାଉନ୍ ଫ୍ରେଜ୍ ଦ ମ୍ୟାନ୍, ତାକୁ ମଡିଫାଇ କଲା, ତା ବିଷୟରେ କିଛି ଅଧିକ ଇନଫର୍ମେସନ୍ ଦେଲା, ତ ଏଟା ହେଇଗଲା କ'ଣ ନା relative clause, subordinate relative clause ହେଲା। ତାପରେ କ'ଣ ଆଉ ଗୋଟେ କଥା କହିଲା, ଏଟା ଆକ୍ସନ, ଟାଇମ୍, ପ୍ଲେସ୍ କିମ୍ବା ମ୍ୟାନର ଇତ୍ୟାଦିକୁ ବୁଝାଉଥିବ। ସବଅର୍ଡିନେଟ୍ କ୍ଲଜ୍ଟା ଯଦି କୌଣସି ଆକ୍ସନ୍ କିମ୍ବା ମ୍ୟାନର କିମ୍ବା ଟାଇମ୍କୁ ବୁଝାଉଥିବ, ଆଡ଼ଭର୍ବର କାମ କରୁଥିବ, ତାକୁ ଆମେ ଆଡ଼ଭର୍ବ କ୍ଲଜ୍ ବୋଲି କହିବା, ହେଲା। ତ ଏଇ ତିନି ପ୍ରକାର ଭାବରେ ଆମେ ସବଅର୍ଡିନେଟ୍ ରିଲେଟିଭ୍ କ୍ଲଜ୍କୁ ବ୍ୟବହାର କରିପାରିବା। ଏ ସମସ୍ତଙ୍କର ଗୋଟେ ଗୋଟେ ଭିଡ଼ିଓ ମୁଁ ଗୋଟେ ଗୋଟେ ଭାବରେ କହିବି, ଯେମିତି ସିମ୍ପଲି ବୁଝିବାକୁ ଚେଷ୍ଟା କରିବି ଏବଂ ସମସ୍ତେ ଯଦି ଇଜିଲି ବୁଝିପାରିବା ଯେ ଜିନିଷଟା କ'ଣ, କନସେପ୍ଟଟା କ'ଣ। ଯେଉଁ ଜିନିଷ, ଯେଉଁ ଚାପ୍ଟରଟା ବହୁତ ହି ଡିଫିକଲ୍ଟ ଲାଗୁଛି, ବହୁତ ଡିଫିକଲ୍ଟ, ଆମେ ବୁଝିପାରିବାନି, ଜାଣିପାରିବାନି, ସେଟାକୁ ଅତି ସିମ୍ପଲି ଭାବରେ ଆମେ ବୁଝେଇବା। ଦେଖ, ମୁଁ କେଇଟା ଏକ୍ଜାମ୍ପଲ୍ ଯେଉଁ ତିନିଟା ଲେଖିଛି, ସେ ତିନିଟା ଏକ୍ଜାମ୍ପଲ୍କୁ ଆମେ ଗୋଟେ ଗୋଟେ ଆନାଲିସିସ୍ କରିବା ଏବଂ ଚିହ୍ନିବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସଟା କେମିତି ଫର୍ମେସନ୍ ହୁଏ ଆଉ ତାକୁ ଚିହ୍ନିବା କେମିତି। ଦେଖ, ପ୍ରଥମଟା ତ ମୁଁ ଗୋଟେ ଡିସ୍କସନ୍ କଲି, ତାପରେ ଏଠି ଗୋଟେ ଲେଖିଛି ମୁଁ। ଦେଖ, I met her when I was at Puri. I met her, ଇଏ ହେଲା ଗୋଟେ କ୍ଲଜ୍। I met her, ଇଏ ହେଲା ଗୋଟେ କ୍ଲଜ୍। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମେନ୍ କ୍ଲଜ୍। ଏଇଟା ହେଲା ବାକ୍ୟରେ ମେନ୍ କ୍ଲଜ୍। କେମିତି ମୁଁ ଜାଣିଲି ନା ମୁଁ ଭଲ ଭାବରେ ଜାଣିଛି, ସବଅର୍ଡିନେଟ୍ କ୍ଲଜ୍ର ଆରମ୍ଭ ଗୋଟେ ସବଅର୍ଡିନେଟର୍ସ ପାଖରୁ ହିଁ ହେଇଥାଏ। ତ ସବଅର୍ଡିନେଟର୍ସ ଏଠି କ'ଣ ଲେଖା ହେଇଛି? When ଲେଖା ହେଇଛି। ହ୍ୱେନ୍ଟା ଗୋଟେ WH word, WH ୱାର୍ଡରୁ ଆରମ୍ଭ ହୋଇଛି। ତ ସବଅର୍ଡିନେଟର ଏଇଠୁ ଆରମ୍ଭ ହେଇଛି ମାନେ ଆ ପୂର୍ବ ପର୍ଯ୍ୟନ୍ତ ଯାହା ଅଛି ସେଇଟା ହେଉଛି କ'ଣ ନା ମେନ୍ କ୍ଲଜ୍। ତ ମେନ୍ କ୍ଲଜ୍ ପରେ ଏଟା ଆରମ୍ଭ ହେଲା when I was at Puri. ମୁଁ ତାକୁ ଭେଟିଲି when I was at Puri. ଆଚ୍ଛା, ଏଇ when I was at Puri ଅଛି, ତାହେଲେ ଯଦି ମୁଁ କହିଲି when I was at Puri, ମୁଁ ଯେତେବେଳେ ପୁରୀରେ ଥିଲି, ଏଟା ତ କମ୍ପ୍ଲିଟ୍ ହଉନି, ବାକ୍ୟ କମ୍ପ୍ଲିଟ୍ ହଉନି। ଯେକୌଣସି ଲୋକ ପ୍ରଶ୍ନ ପଚାରିବ, when you were at Puri, what happened when you were at Puri? ତୁମେ ଯେତେବେଳେ ପୁରୀରେ ଥିଲ ତାହେଲେ କ'ଣ ହେଲା? ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତେଣୁ ଏଇଟା ହେଉଛି କ'ଣ ନା ଏଇଟା ଆରି ଉପରେ ଡିପେଣ୍ଡ କରୁଛି, ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଟା ହେଇଗଲା କ'ଣ? ସବଅର୍ଡିନେଟ୍ କ୍ଲଜ୍ ହେଲା କି? ତ ଏଟା ହେଇଗଲା ସବଅର୍ଡିନେଟ୍ କ୍ଲଜ୍, ଏଇଟା ହେଇଗଲା ମେନ୍ କ୍ଲଜ୍। ତ ମେନ୍ କ୍ଲଜ୍ ଉପରେ ଏଇଟା ଡିପେଣ୍ଡ କଲା, ତ ଏଇଟା ହେଇଗଲା କ'ଣଟା କ'ଣ ଗୋଟା ହେଇଗଲା, ଏଇଟା ହେଇଗଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ବୁଝିହେଲା? ତାପରେ ନେକ୍ସଟ ଏଟା କହିଲି, the man who gave me the money was my father. ଏ ବାକ୍ୟକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଦେଖ, the man was my father, ସେ ଲୋକଟି ମୋ ବାପା ଥିଲେ। ବୁଝି ହେଉଛି ସେଣ୍ଟେନ୍ସ? କେହି କିଛି ପଚାରିବନି, ସେ ଲୋକଟି ମୋ ବାପା ଥିଲେ।
ମୁଁ ଜଣକୁ କହିବି, ସେ ଲୋକଟି ମୋ ବାପା ଥିଲେ, ସେ ବୁଝିଗଲା, ବାସ୍। କିନ୍ତୁ ଏଠି ଯଦି ଆମେ ଖାଲି ଲଗେଇବା, କହିବା "Who gave me the money?" ଯିଏ ମୋତେ ପଇସା ଦେଲେ, ଯିଏ କେହି ବି ପଚାରିବ, କିଏ ପଇସା ଦେଲେ? ନିଶ୍ଚିତ ପଚାରିବ, କିଏ ପଇସା ଦେଲେ? ତ ଏଟା କ'ଣ ହେଲା ନା ଏଇଟା ଡିପେଣ୍ଡ କଲା କାହା ଉପରେ? The man was my father ଉପରେ ଡିପେଣ୍ଡ କଲା। ତ ମ୍ୟାନ୍ ୱାଜ୍ my ଫାଦରଟା ହେଲା କ'ଣ? ମେନ୍ କ୍ଲଜ୍। ଏବଂ ତା ଉପରେ ଡିପେଣ୍ଡ କଲା ଯିଏ, ସେଟା ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍ ହେଲା। ତାପରେ ଆଉ ଗୋଟେ ଲେଖିଛି, "He will come." ସେ ଆସିବ। ମୁଁ କହିଲି ସେ ଆସିବ। କିଏ ଆସିବ? ଯାହା ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ସେ ଆସିବ। ସେ ହେଉଛି ସବଜେକ୍ଟ। ସେ ଆସିବ, ବାକ୍ୟ କମ୍ପ୍ଲିଟ୍ ହେଉଛି, ଜଣା ପଡୁଛି। କିନ୍ତୁ ଏଠି ଦେଖ, "If you invite him," ଯଦି ତୁମେ ତାକୁ ଇନଭାଇଟ୍ କରିବ। କାହାକୁ ଇନଭାଇଟ୍ କରିବ? ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, କାହାକୁ ଇନଭାଇଟ୍ କରିବ? ତେଣୁ ଯେଉଁ ଇଫ୍ ଆସିଲା, ଏଉଠୁ ଚିହ୍ନି ହେଇଯିବ। ତୁମେ ଏଠୁ ଚିହ୍ନି ପାରିବ, ଏଠୁ ଚିହ୍ନି ପାରିବ, ଏଠୁ ଚିହ୍ନି ପାରିବ, ସବଅର୍ଡିନେଟର୍ସ ପାଖରୁ ଚିହ୍ନି ପାରିବ। ତେଣୁ ସବଅର୍ଡିନେଟର୍ସ ଗୁଡ଼ାକ ମନେ ରଖିଗଲେ ଏଉଠୁ ଆରାମସେ ଚିହ୍ନି ହେଇଯିବ ଯେ ବାକ୍ୟରେ ସବଅର୍ଡିନେଟର ଏଉଠୁ ଆରମ୍ଭ ହେଇଛି, କ୍ଲଜ୍ଟା କ'ଣ ହେଇଛି, ତାକୁ ସେଟାକୁ କ'ଣ କୁହାଯିବ, କେଉଁ କ୍ଲଜ୍ କୁହାଯିବ। ସବଅର୍ଡିନେଟ୍ ରିଲେଟିଭ୍ କ୍ଲଜ୍ କିମ୍ବା ନାଉନ୍ କ୍ଲଜ୍ କିମ୍ବା ଆଡ଼ଭର୍ବ କ୍ଲଜ୍, କେଉଁ କ୍ଲଜ୍ ଅଛି, ତାକୁ ଆରାମସେ ଚିହ୍ନି ହେବ, ଜାଣି ହେବ। ଦେଖିବା, "He will come if you invite him." ସେ ଆସିବ ଯଦି ତୁମେ ତାକୁ ଇନଭାଇଟ୍ କରିବ। ତ ଯଦି ପାଖରୁ ଆସିଲା କ'ଣ? ଏଇଟା ଡିପେଣ୍ଡ କଲା କାହା ଉପରେ? ଆ ଉପରେ ଡିପେଣ୍ଡ କଲା, ହି will କମ୍ ଉପରେ ଡିପେଣ୍ଡ କଲା। ତ ଏଇଟା ହେଲା ମେନ୍ କ୍ଲଜ୍, ଏଇଟା ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍। ତ ବୁଝିପାରିଲ ପିଲାମାନେ? ଆଜି ଆମେ କ୍ଲିୟର ଡିସ୍କସନ୍ କରିଦେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ। କିଛି ନାହିଁ, ଗୋଟିଏ ଜିନିଷ, ମେନ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟର୍ସ କିଏ କିଏ, ତାରି ବିଷୟରେ ଖାଲି ଜାଣିଦେଲେ, ସବଅର୍ଡିନେଟର୍ସକୁ ମନେ ରଖିଦେଲେ କିଛି ଅସୁବିଧା ହେବନି। ଆରାମସେ ଚିହ୍ନି ପାରିବ ଯେ ମେନ୍ କ୍ଲଜ୍ କେଉଁଟା, ସବଅର୍ଡିନେଟ୍ କ୍ଲଜ୍ କେଉଁଟା, ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସ କିମ୍ବା ସିମ୍ପଲ୍ ସେଣ୍ଟେନ୍ସ ହେଲା। ବୁଝିପାରିଲା ତ? ଆଜି ଆଉ କିଛି ବିଶେଷ ଡିସ୍କସନ୍ କରିବିନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓକୁ ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ଟିକେ ବି ଇନଫର୍ମେଟିଭ୍ ଲାଗୁଛି, ଆପଣ ବୁଝିପାରୁଛନ୍ତି, ତାହେଲେ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।